କିଏ ସୋନମ୍ ୱାଙ୍ଗଚୁକ୍? ଦେଶ ପାଇଁ ଗଲେ ଜେଲ୍, ଏବେ ଛାଡ଼ିଦେଲେଣି ଦାନା ପାଣି। ଆମିର ଖାନଙ୍କ ଫିଲ୍ମ ଥ୍ରୀ ଇଡିୟଟ୍ସ ତ ଆପଣଙ୍କର ମନେ ଥିବ। ଫିଲ୍ମରେ ୱାଙ୍ଗସୁକ୍ ୱାଙ୍ଗଡୁକ୍ ବାଲା ଚରିତ୍ର ସୋନମ୍ ୱାଙ୍ଗଚୁକଙ୍କ ପ୍ରକୃତ ଜୀବନୀ ବୋଲି କୁହାଯାଉଛି। ନୂଆ ଚିନ୍ତାଧାରା ଏବଂ ଉଦ୍ଭାବନ ପଛରେ ଥିବା ଏହି ବ୍ୟକ୍ତିତ୍ୱଙ୍କର ପ୍ରକୃତ ସଂଘର୍ଷ କାହାଣୀ ବିଷୟରେ ବୋଧହୁଏ ଖୁବ୍ କମ୍ ଲୋକ ଜାଣିଥିବେ। ଏବେ ଯେତେବେଳେ ସେ ଦିଲ୍ଲୀ ଯନ୍ତର ମନ୍ତରରେ ଅଖିଆ ଅପିଆ ବସିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଅନେକ ଚିନ୍ତିତ। ତାଙ୍କୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ, ଯେମିତିକି ସୋନମ୍ ୱାଙ୍ଗଚୁକ୍ କିଏ? 9 ବର୍ଷ ଯାଏଁ ସ୍କୁଲ ଯାଇନଥିବା ପିଲାଟି କିପରି ଏନ୍ଆଇଟି ଯାଏଁ ପହଞ୍ଚିଗଲା? ଲେହ ହିଂସା, ବିଦେଶୀ ଫଣ୍ଡିଂକୁ ନେଇ ତାଙ୍କ ଉପରେ କି କି ଅଭିଯୋଗ ଲାଗିଲା? ତାଙ୍କୁ ନେଇ ବିବାଦ କ'ଣ? ସେ କାହିଁକି ଆମରଣ ଅନଶନରେ ବସିଛନ୍ତି? ତାଙ୍କ ଜୀବନ କିପରି? ତାଙ୍କ ପରିବାରରେ କିଏ କିଏ ଅଛନ୍ତି? ଏପରି ଅନେକ ପ୍ରଶ୍ନ ଜନତାଙ୍କ ମନକୁ ଆସିବା ସ୍ୱାଭାବିକ। ଆସନ୍ତୁ ସଂକ୍ଷେପରେ ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ଚେଷ୍ଟା କରିବା। ୱାଙ୍ଗଚୁକ୍ ଲଦାଖ ବାସିନ୍ଦା। ସେ ଲଦାଖକୁ ଜଳବାୟୁ ପରିବର୍ତ୍ତନରୁ ସୁରକ୍ଷିତ ରଖିବାକୁ ଅନେକ ଉପାୟ ବାହାର କରିଛନ୍ତି ଏବଂ କାର୍ଯ୍ୟକାରୀ ବି କରିଛନ୍ତି। ପରିବେଶର ସୁରକ୍ଷା ପାଇଁ ୱାଙ୍ଗଚୁକଙ୍କୁ ଅନେକ ଥର ସମ୍ମାନିତ କରାଯାଇଛି। ଏହା ପୂର୍ବରୁ ଜାଣିବା ତାଙ୍କର କୃତି ସବୁ କ'ଣ କ'ଣ। ଶିକ୍ଷା କ୍ଷେତ୍ରରେ ବିକାଶ, ବରଫର ସ୍ତୂପ ନିର୍ମାଣ, ମାଟିରେ ପରିବେଶ ଅନୁକୂଳ ଘର ନିର୍ମାଣ, ଭାରତୀୟ ସେନା ପାଇଁ ସୋଲାର ଟେଣ୍ଟ ଉଦ୍ଭାବନ ଏବଂ ସେକମୋଲ ପ୍ରତିଷ୍ଠା। 2018ରେ ରମଣ ମ୍ୟାଗ୍ସେସେ ପୁରସ୍କାର, ଯାହା ଏସିଆର ସର୍ବୋଚ୍ଚ ସମ୍ମାନ, ଏହି ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଲଦାଖ ଭଳି ଏକ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାରେ ବିକାଶ ଆଣିଥିବାରୁ ତାଙ୍କୁ ଶିକ୍ଷା ସୁଧାରକ ଭାବେ ସମ୍ମାନ ମିଳିଥିଲା। ଏହା ସହ ଲଦାଖରେ ପ୍ରଥମ ବରଫ ସ୍ତୂପ ସେ ନିର୍ମାଣ କରିବା ଆରମ୍ଭ କରିଥିଲେ। ଏହାକୁ ଶୀତ ଋତୁରେ ବନାଯାଏ ଏବଂ ଗ୍ରୀଷ୍ମ ଏବଂ ଅନ୍ୟ ଋତୁମାନଙ୍କରେ ଏହା ତରଳି ଆଖପାଖ ଅଞ୍ଚଳରେ ଚାଷ ପାଇଁ ଜଳସିଞ୍ଚନ ପାଇଁ ବ୍ୟବହୃତ ହୁଏ। ୱାଙ୍ଗଚୁକ୍ ଜଣେ ମେକାନିକାଲ ଇଞ୍ଜିନିୟର। 30 ବର୍ଷରୁ ଅଧିକ ସମୟ ଧରି ସେ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବାରେ ପ୍ରୟାସ ଜାରି ରଖିଛନ୍ତି। ଲଦାଖ ପରି ଏକ ଚ୍ୟାଲେଞ୍ଜିଂ ପ୍ରାନ୍ତରେ ପିଲାଙ୍କୁ କିପରି ପଢ଼ାଯିବ, ଏହା ସହ ନବୀକରଣ ଶକ୍ତିକୁ ବ୍ୟବହାର କରି କିପରି ଜୀବନ ବଞ୍ଚି ହେବ, ସେ ଜ୍ଞାନକୌଶଳ ଶିଖାଇବାରେ ୱାଙ୍ଗଚୁକ୍ ବଡ଼ ଭୂମିକା ନିର୍ବାହ କରିଆସିଛନ୍ତି। ଏହା ବ୍ୟତୀତ ସୌର କିରଣକୁ ବ୍ୟବହାର କରି କିପରି ଘରକୁ ଉଷ୍ମ ରଖି ହେବ, ସେ କୌଶଳ ବି ୱାଙ୍ଗଚୁକ୍ ଉଦ୍ଭାବନ କରିଛନ୍ତି ଏବଂ ଏହାକୁ ସେ ଶିକ୍ଷାନୁଷ୍ଠାନରେ ଶିଖାଉଛନ୍ତି। ଜଣେ ପରିବେଶବିତ୍ ଭାବେ ମଧ୍ୟ ୱାଙ୍ଗଚୁକ୍ ବେଶ୍ ସକ୍ରିୟ। ଲଦାଖକୁ ପୂର୍ବ ରାଜ୍ୟର ମାନ୍ୟତା ଦେବାକୁ ସେ ଦାବି କରିଆସୁଛନ୍ତି। ଲଦାଖକୁ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ସାମିଲ କରିବାର ଦାବି ନେଇ ଆମରଣ ଅନଶନ କରିବା ସହ ଦିଲ୍ଲୀ ମାର୍ଚ୍ଚ ବି କରିଥିଲେ ୱାଙ୍ଗଚୁକ୍। କିନ୍ତୁ ଦୁର୍ଭାଗ୍ୟ, ଦିଲ୍ଲୀ ପୁଲିସ ତାଙ୍କୁ ସିଙ୍ଗୁର ପାଖରେ ଅଟକ ରଖି ହିଫାଜତରେ ନେଇଗଲା। ୱାଙ୍ଗଚୁକଙ୍କ ଜନ୍ମ 1966ରେ ଲେହର ଏକ ଦୁର୍ଗମ ଗାଁରେ ହୋଇଥିଲା। 9 ବର୍ଷ ଯାଏଁ ସେ ସ୍କୁଲ ମାଟି ମାଡ଼ି ନଥିଲେ। ତାଙ୍କ ମା ତାଙ୍କୁ ଘରେ ପଢ଼ାଉଥିଲେ। ବାପା ଜଣେ ରାଜନେତା ଥିଲେ। 9 ବର୍ଷରେ ଯାଇ ଶ୍ରୀନଗରର ଏକ ସ୍କୁଲରେ ତାଙ୍କ ନାଁ ଲେଖା ହୋଇଥିଲା। କିନ୍ତୁ ସେଠାରେ ଉର୍ଦ୍ଦୁ ଆଉ ଇଂରାଜୀ ପଢ଼ାଯାଉଥିବାରୁ ସେ ପଛରେ ପଡ଼ିଗଲେ। କିଛି ଜାଣିନଥିବା ପିଲାକୁ ସ୍କୁଲରେ ହଠାତ୍ ଇଂରାଜୀ ବହି ଧରାଇ ଦିଆଗଲା। ସେ କିଛି ନ ବୁଝିପାରିବାରୁ ତାଙ୍କୁ ଶିକ୍ଷକମାନେ କ୍ଲାସ୍ ବାହାରେ ଛିଡ଼ା କରିଦେଇଥିଲେ। ଏଥିରେ ବିରକ୍ତ ହୋଇଯାଇ ସେ ସେଠାରୁ ଥରେ ପଳାଇ ଆସିଲେ ଏବଂ ଲଦାଖର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବିଶେଷ ସ୍କୁଲରେ ପଢ଼ିବାକୁ ଏକା ଏକା ବସ୍ରେ ବସି ଦିଲ୍ଲୀ ପଳାଇଲେ। ସେଠାରେ ପିଲାଙ୍କର ଏତେ ଭିଡ଼ ଥିଲା ଯେ ସିଧା ପ୍ରିନ୍ସିପାଲଙ୍କ ଚାମ୍ବରକୁ ପଶି ଆଡମିସନ ପାଇଁ ଅପିଲ କଲେ। ତାଙ୍କର ଏହି ଆତ୍ମବିଶ୍ୱାସ ଏବଂ ନିର୍ଭୟ ଗୁଣକୁ ଦେଖି ତାଙ୍କ ନାଁ ଲେଖିବାକୁ ଅନୁମତି ଦେଇଥିଲେ ପ୍ରିନ୍ସିପାଲ। ଏଠାରୁ ପାସ୍ କରିବା ପରେ ତାଙ୍କୁ ଶ୍ରୀନଗର ଏନ୍ଆଇଟିରେ ପ୍ରବେଶ ମିଳିଲା। ସେଠାରେ ବିଟେକ୍ କରିବା ପରେ ମେକାନିକାଲ ଇଞ୍ଜିନିୟର ପଢ଼ିଲେ। ନିଜେ ପିଲାଙ୍କୁ ଟ୍ୟୁସନ କରି ନିଜ ପାଠପଢ଼ା ଖର୍ଚ୍ଚ ତୁଲାଇଲେ। ଏହି ସମୟରେ ହିଁ ସେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଉତ୍ସାହ ପାଇଲେ। ଆଜିକା ଦିନରେ ଦେଶର ଲକ୍ଷ ଲକ୍ଷ ଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଏବଂ ନିଟ୍ ପରୀକ୍ଷା ପ୍ରଶ୍ନ ଲିକ୍ ଘଟଣାକୁ ନେଇ ସେ ଦିଲ୍ଲୀରେ ଆମରଣ ଅନଶନରେ ବସିଛନ୍ତି। ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟ ସାଂଘାତିକ ଭାବେ ବିଗିଡ଼ିଗଲାଣି, କିନ୍ତୁ ତାଙ୍କ ଦାବି ଶୁଣିବାକୁ କାହାରି ନିଘା ନାହିଁ, ଯାହା ବାସ୍ତବରେ କ୍ଷୋଭର ବିଷୟ। Bureau report, Kanak digital.